ଆମ ରାଜ୍ୟରେ ସମୁଦାୟ ଲୋକସଂଖ୍ୟାର ଶତକଡ଼ା 23 ଭାଗ ଲୋକ ଆଦିମ ଜନଜାତି ଓ ଅନୁସୂଚିତ ଜାତିର ଲୋକ। ଏହି ଲୋକମାନେ ସାଧାରଣତଃ ବଣ ପାହାଡ଼ିଆ ଅଞ୍ଚଳରେ ବସବାସ କରିଥାନ୍ତି। ଏମାନଙ୍କ ଜୀବନଶୈଳୀ ସାଧାରଣ ଲୋକଙ୍କଠାରୁ ଭିନ୍ନ। ଏମାନଙ୍କୁ ପ୍ରକୃତିର ସନ୍ତାନ ବୋଲି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ, କାରଣ ଏମାନେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ତାଙ୍କର ସମସ୍ତ ଆବଶ୍ୟକତା ପୂରଣ କରିବା ପାଇଁ ସାଧନ ଏହି ପ୍ରକୃତିଠାରୁ ହିଁ ପାଇଥାନ୍ତି। କିନ୍ତୁ ଶିକ୍ଷା ଓ ସ୍ୱାସ୍ଥ୍ୟ ସେବା ସେମାନଙ୍କଠାରୁ ବହୁ ଦୂରରେ। ସମାଜର ମୁଖ୍ୟ ସ୍ରୋତରେ ତାଙ୍କୁ ସାମିଲ କରିବା ପାଇଁ ସରକାର ଅନେକ ପଦକ୍ଷେପ ନେଇଛନ୍ତି। ଏଥିପାଇଁ ସରକାରଙ୍କ ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ବିଭାଗ ଅଧୀନରେ ବିଭିନ୍ନ ପ୍ରକାରର ଯୋଜନାମାନ କାର୍ଯ୍ୟକାରୀ ହେଉଛି। ଓପିଲିପି ଏମାନଙ୍କ ମଧ୍ୟରେ ଅନ୍ୟତମ। ଓପିଲିପ୍ ବା ଓଡ଼ିଶା ଜନଜାତି ସଶକ୍ତିକରଣ ଓ ଜୀବିକା ଉନ୍ନତିକରଣ କାର୍ଯ୍ୟକ୍ରମ ରାଜ୍ୟରେ ଅନୁସୂଚିତ ଜନଜାତିମାନଙ୍କର ଜୀବନ ଜୀବିକାରେ ପରିବର୍ତ୍ତନ ପାଇଁ ଅନ୍ତର୍ଜାତୀୟ କୃଷି ଉନ୍ନୟନ ପାଣ୍ଠି IFAD ସହାୟତାରେ ଓଡ଼ିଶା ଜନଜାତି ସଶକ୍ତିକରଣ ଓ ଜୀବିକା ଉନ୍ନତିକରଣ କାର୍ଯ୍ୟକ୍ରମ ଓପିଲିପି 2016-2017 ଆର୍ଥିକ ବର୍ଷରୁ କାର୍ଯ୍ୟକାରୀ ହେଉଛି। ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ହେଉଛି ଆଦିମ ଜନଜାତିମାନଙ୍କର ଜୀବନ ଧାରଣ ମାନରେ ଉନ୍ନତି ସାଧନ ଓ ଦାରିଦ୍ର୍ୟ ଦୂରୀକରଣ। ଏହି ପ୍ରୋଗ୍ରାମର ଅନ୍ୟ ଏକ ମୂଳ ଉଦ୍ଦେଶ୍ୟ ହେଉଛି ମହିଳାଙ୍କ ସ୍ୱାସ୍ଥ୍ୟଗତ ବିପଦକୁ କମ୍ କରିବା ଏବଂ ସେମାନଙ୍କର ସାମଗ୍ରିକ ଭାବେ ସୁସ୍ଥତା ବୃଦ୍ଧି କରିବା। ଏହା ବ୍ୟତୀତ ନୂତନ ସାଧନଗୁଡ଼ିକର ପ୍ରବର୍ତ୍ତନ, ମହିଳାମାନଙ୍କର ଦୈନିକ ଘରୋଇ କାର୍ଯ୍ୟ ଯେପରିକି ଇନ୍ଧନ କାଠ ସଂଗ୍ରହ, ପାନୀୟ ଜଳ ସଂଗ୍ରହ ଏବଂ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ, ଖାଦ୍ୟଶସ୍ୟ ସଂଗ୍ରହ ଇତ୍ୟାଦି କାର୍ଯ୍ୟରେ ଥିବା କଷ୍ଟ ବା କଠିନତାକୁ ବିଭିନ୍ନ ଉପାୟରେ ସମାଧାନ କରି ସୁବିଧା ଯୋଗାଇବା। ମହିଳାମାନଙ୍କର କାର୍ଯ୍ୟଭାର ଲାଘବ କରିବା ଏବଂ ଆର୍ଥିକ ସ୍ଥିତିରେ ଉନ୍ନତି ଆଣିବା ପାଇଁ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମମାନ କାର୍ଯ୍ୟକାରୀ ହେଉଛି। ସେଗୁଡ଼ିକ ହେଲା ମହିଳା ସ୍ୱୟଂ ସହାୟତା ଗୋଷ୍ଠୀ ଗଠନ କରି ସେମାନଙ୍କର ଦକ୍ଷତା ବୃଦ୍ଧି କରିବା, ସ୍ୱଳ୍ପ ସୁଧ ହାରରେ ଋଣ ଯୋଗାଣ, ଗ୍ରାମ ଗ୍ରାମରେ ବିଭିନ୍ନ ପ୍ରକାରର ପ୍ରକ୍ରିୟାକରଣ ୟୁନିଟ୍ମାନ ସ୍ଥାପନ କରି ସେମାନଙ୍କର କାମର କଠିନତାକୁ ସହଜ ଓ ସରଳ କରିବା। ଏଥିପାଇଁ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ପ୍ରକାରର ପ୍ରକ୍ରିୟାକରଣ ୟୁନିଟ୍ ଗୁଡ଼ିକ ହେଲା ଚାଉଳ ପ୍ରକ୍ରିୟାକରଣ, ଚୁନା ପ୍ରକ୍ରିୟାକରଣ, ଖଲି ତିଆରି ୟୁନିଟ୍, ତୈଳ ପ୍ରକ୍ରିୟାକରଣ ୟୁନିଟ୍ ଇତ୍ୟାଦି। ଏସବୁ ପ୍ରକ୍ରିୟାକରଣ ୟୁନିଟ୍ ଆଦିମ ଜନଜାତିଙ୍କ ଗ୍ରାମଗୁଡ଼ିକରେ ସ୍ଥାପିତ ହୋଇ ସ୍ଥାନୀୟ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ପରିଚାଳିତ ହେଉଅଛି। ପ୍ରକଳ୍ପ ଦ୍ୱାରା ଯୋଗାଇ ଦିଆଯାଉଥିବା ବାହନ ଦ୍ୱାରା ଜିନିଷ ନେବା ଆଣିବା କରିବା, ବିଭିନ୍ନ ହାଟ ବଜାର, ମେଳା ଆଦିରେ ପ୍ରସ୍ତୁତ କରିଥିବା ଜିନିଷଗୁଡ଼ିକର ବିକ୍ରି ବଟା କରାଇବାର ସୁବିଧା ଉପଲବ୍ଧ କରାଇବା ଇତ୍ୟାଦି। ଏହିପରି ଏକ ମେଳା ହେଉଛି ଆଦିବାସୀ ମେଳା। ରାଜ୍ୟସ୍ତରୀୟ ଆଦିବାସୀ ମେଳା ଓଡ଼ିଶା ସରକାରଙ୍କ ଦ୍ୱାରା 1951 ମସିହାରୁ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଆସୁଛି। ଏହା ପ୍ରତିବର୍ଷ ଜାନୁଆରୀ ମାସ 26 ତାରିଖ ଗଣତନ୍ତ୍ର ଦିବସ ଦିନ ଆରମ୍ଭ ହୋଇ ଏକ ସପ୍ତାହ ପାଇଁ ହେଉଥିଲା। ଜନସାଧାରଣଙ୍କ ଆଗ୍ରହ ଦେଖି ସରକାର 2010 ମସିହାରୁ ଏହାର ସମୟ ଅବଧି 15 ଦିନ ପାଇଁ ବଢ଼ାଇ ଦେଇଛନ୍ତି। ବର୍ଷ 2020ରୁ 2022 କରୋନା ମହାମାରୀ ସମୟରେ ସବୁ କାର୍ଯ୍ୟକ୍ରମ ବନ୍ଦ ହୋଇଥିଲା। ଲୋକମାନେ ସେମାନଙ୍କ ତିଆରି କୁଟୀର ଶିଳ୍ପଜାତ ସାମଗ୍ରୀ, କୃଷିଜାତ ସାମଗ୍ରୀ, ସଂଗୃହୀତ ଜିନିଷକୁ ବିକ୍ରି କରିନପାରି ବହୁ କଷ୍ଟରେ ଥିଲେ। ସେଥିଲାଗି 2022 ଏପ୍ରିଲ ମାସରେ ଆଦିବାସୀ ମେଳା ପୂର୍ବ ଭଳି ଅନୁଷ୍ଠିତ ହେଲା। ଏଥିରେ ଜାତୀୟ ସ୍ତରରେ ବିଭିନ୍ନ ରାଜ୍ୟରୁ କଳାଶିଳ୍ପ ପ୍ରଦର୍ଶନ ହୋଇଯାଇଛି।
ଓଡ଼ିଶାର ଲୋକମାନେ ବର୍ଷରେ ଥରେ ଏହି ପ୍ରଦର୍ଶନୀକୁ ଖୁବ୍ ଆଗ୍ରହର ସହ ଅପେକ୍ଷା କରିଥାନ୍ତି। ତାର କାରଣ, ଏଠାରୁ ସେମାନେ ଆଦିବାସୀମାନଙ୍କ ଦ୍ୱାରା ଉତ୍ପାଦିତ, ସଂଗୃହୀତ ପ୍ରକୃତିଜାତ ଜିନିଷ କିଣି ବର୍ଷକ ଲାଗି ସାଇତି ରଖି ବ୍ୟବହାର କରିବେ। ଏଠାରୁ ଲୋକମାନେ ବିଶେଷ କରି ହଳଦୀ, ମାଣ୍ଡିଆ, ସୋରିଷ, ତେନ୍ତୁଳି, ପାଳୁଅ, ମହୁ, ଝୁଣା, ଖଜୁରୀ ଗୁଡ଼, ଫୁଲଝାଡ଼ୁ କିଣିଥାନ୍ତି। ଏହି ଆଦିବାସୀ ମେଳାରେ ଆଦିବାସୀ ସଂସ୍କୃତି, କଳା ଓ ହସ୍ତଶିଳ୍ପ, ସେମାନଙ୍କ ଜୀବନଶୈଳୀ, ଆଦିବାସୀ ହସ୍ତତନ୍ତ ଏବଂ ହସ୍ତତନ୍ତ ସାମଗ୍ରୀ, ଜଙ୍ଗଲ ଉତ୍ପାଦନ, ଆଦିବାସୀ କୃଷି ଉତ୍ପାଦନ, ଆଦିବାସୀ ଖାଦ୍ୟକୋଟ, ଆଦିବାସୀ ବଜାର ଏବଂ ଆଦିବାସୀ ଲୋକ ଏବଂ ବିଭିନ୍ନ ଘରର ଜୀବନଶୈଳୀ ସମ୍ବନ୍ଧୀୟ ତଥା ଚିତ୍ରଣ କରୁଥିବା ସମସ୍ତ ପ୍ରଦର୍ଶନ ପ୍ରଦର୍ଶିତ ହୋଇଥାଏ। କାରିଗରମାନେ ସେମାନଙ୍କର ଉତ୍ପାଦ ପ୍ରଦର୍ଶନ କରନ୍ତି, ସେମାନଙ୍କ ଅଭିଜ୍ଞତା ବାଣ୍ଟିଥାନ୍ତି ଏବଂ ମେଳା କିପରି ଆଦିବାସୀ ସଂସ୍କୃତି ଏବଂ ଉତ୍ପାଦକୁ ପ୍ରୋତ୍ସାହିତ କରେ, ସେ ବିଷୟରେ ଆଲୋଚନା କରିଥାନ୍ତି।
ମୋ ନାଁ ହେଉଛି ସର୍ଦି ଦେହୁରୀ, ମା ସମଲେଶ୍ୱରୀ SHG ରଞ୍ଜ। ଆମେ PBDA Khuntugaon ତରଫରୁ ଏଇ ଜିନିଷ ସବୁ ଧରିକି ଆସିଛୁ। ଆମର PBDA Khuntugaon ସଂସ୍ଥାରୁ ଆମର କିଛି ସହାୟତା ଦେବାରୁ ଆମେ ଏଇ ଜିନିଷ ସବୁ କିଣିକି ଆଣିଛୁ। ଆମକୁ ଲକ୍ଷେ ଟଙ୍କା ଆମ ପାସବୁକ୍କୁ ଦେବାରୁ ଆମେ ପଇସା ଉଠେଇନୁ। ଉଠେଇକି ଆମେ ଗ୍ରୁପ୍ ଦଳ ହେଇକରି ସମସ୍ତେ କିଣିନୁ। ମାନେ ଏଇ କୋଳଥ ଡାଲି ହେଲା, ସୋରିଷ ହେଲା, ସବୁ ସଫାସୁଫି କରିକି ଆମେ ମିଶିକି ଗୋଟେ ଜାଗାରେ ବସିକି ସବୁ ଇଏ କଲୁ। ତାପରେ ଏଇ ଯେ ହଳଦୀଟା ଆମର ସବୁ ବାଡ଼ି ହଳଦୀ, ସମସ୍ତଙ୍କର ଘରେ କିଛି କିଛି କରନ୍ତି। ତାପରେ ମାନେ ସବୁ ଆଣିଲେ, ତା ଠୋଳେଇ ଠୋଳା କରି ଏଟାକେ ଅଧା କିଛି ଗୁଣ୍ଡ କରିଦେନୁ, ଅଧା ସେ ଗୋଟା ହଳଦୀ ହିଁ ଆଣିଛୁ। ଡେଲି ଆମର ଫାର୍ଷ୍ଟ ଦିନଟା ତ ଟିକେ କମ୍ ବିକ୍ରି ହେଲା, ଏଇ 3500 ଖଣ୍ଡେ ହେଇଥିଲା। ଲାଷ୍ଟ ସେକେଣ୍ଡ ଦିନ ହେଲା ଆମର 7690 କେତେ ହେଇଥିଲା। ତାପରେ ଆର ଦିନ 9800, ଆଉ କାଲି ହେଇଥିଲା 11,000 ଟଙ୍କା।
ଏଠାକୁ ଆସିଥିବା PBDA ଖୁଣ୍ଟା ଗାଁର SSG ଗ୍ରୁପର ଶରଦୀ ଦେହୁରୀ କହିଲେ, ଓପିଲିପି ଆମ SSG ଆକାଉଣ୍ଟକୁ 1 ଲକ୍ଷ ଟଙ୍କା ସାହାଯ୍ୟ ଦେଇଥିଲେ। ତାହାକୁ ଆମେ ମେମ୍ବରମାନଙ୍କ ମଧ୍ୟରେ ବାଣ୍ଟି ନେଇ ଆମ ଆଦିବାସୀମାନଙ୍କ ଦ୍ୱାରା ଉତ୍ପାଦିତ କୋଳଥ, ମାଣ୍ଡିଆ, ହଳଦୀ, ସୋରିଷ, ଅଦା, ତେନ୍ତୁଳି, ଲଙ୍କା, ଦେଶୀ ଆଳୁ, ଧନିଆ, ଜିରା, ଗୋଲମରିଚ, ଫୁଟଣ ଇତ୍ୟାଦି କିଣି ଆଣି ସଫା କରି ପ୍ୟାକେଟ୍ କରି ବିକ୍ରି କରିବାକୁ ଆଣିଛୁ। ପ୍ରତିଦିନ 10,000ରୁ 12,000 ଟଙ୍କାର ଜିନିଷ ବିକ୍ରି ହେଉଛି।
ମୋ ନାଁ ହେଉଛି ଯୌବନୀ ଦେହୁରୀ। ଆମ ଘର ହେଉଛି ଗୁଡ଼ଗୁଡ଼ିଆ। ଆମର GP ହେଉଛି ଗୁଡ଼ଗୁଡ଼ିଆ। ଆଉ ଆମେ ଆସିଛୁ 2022 ଆଦିବାସୀ ମେଳାକୁ। ଆମେ ସବୁ ଜିନିଷ ନେଇକି ଆସିଛୁ। ଆମେ ଅପିଲିପି, ଆମର HKMDA ଅପିଲିପି ଯଶୀପୁର ରୁ ଆମେ ଆସିଛୁ। ଆଉ ଆମେ ସବୁ ଜିନିଷ ବିକ୍ରି କରିବା ପାଇଁ ଆଣିଛୁ। ଆମର ଯେଉଁ ଆଣିଛୁ, ପ୍ରଥମତଃ କାଣ୍ଡିଆ ଉଷୁନା ଚାଉଳ ଆଣିଛୁ। ଆକୁ ଆମର ପ୍ରୋସେସିଂ କରିଛୁ। ଆମେ ୟାକୁ ଢେଙ୍କିରେ କୁଟିଛୁ। ଢେଙ୍କିରେ କୁଟିକି ୟାକୁ ପ୍ରୋସେସିଂ କରିଛୁ। ପ୍ରୋସେସିଂ କରିକି ବିକ୍ରି କରୁଛୁ। ଆର କେଜି ଆମେ 70 ଟଙ୍କା ନେଉଛୁ। ତାପରେ ଆମେ ମହୁ ଆଣିଛୁ। ଆମର ମହୁ ଆକୁ ଆମେ ପ୍ରୋସେସିଂ କରିଛୁ ଆଉ ନିଜେ କଲେକ୍ସନ୍ କରିଛୁ। ଜଙ୍ଗଲୀ ମହୁ ଆମର, ଆଉ ଜଙ୍ଗଲରୁ ଆଣିକିରି ଆମେ ପ୍ରୋସେସିଂ କରିକି ବିକ୍ରି କରିବା ପାଇଁ ଆଣିଛୁ। ଆକୁ ଆମେ 600 ଟଙ୍କା କେଜି ନେଉଛୁ। ଆଉ ଆମର ଆଣିଛୁ ପାଳୁଅ। ଇଏ ଆମେ ଚାଷ କରିଥିଲୁ ପାଳୁଅ, ଆମର ଘରୋଇ ପାଳୁଅ ଚାଷ କରିଥିଲୁ। ଚାଷ କରିକି ଆମେ ଆକୁ ବିକ୍ରି କରୁଛୁ ଆଉ ପ୍ରୋସେସିଂ କରିଛୁ। ପ୍ରୋସେସିଂ କରିକି ବିକ୍ରି କରୁଛୁ। ଆକୁ ଆମେ 300 ଟଙ୍କା କେଜିରେ ଦେଉଛୁ। ତାପରେ ଆମର ଯେଉଁ ଆମେ ଏଇଟା ବାସୁମତୀ ଚାଉଳ, ବାସୁମତୀ ଧାନ ଆମେ ଚାଷ କରିଥିଲୁ। ବାସୁମତୀ ଚାଉଳ ଆଣିଛୁ ବିକ୍ରି କରିବା ପାଇଁ। ବାସୁମତୀ ଚାଉଳ ଆମର 100 ଟଙ୍କା କେଜି, ହାଫ୍ କେଜିକୁ 50 ଟଙ୍କାରେ ବିକ୍ରି କରୁଛୁ। ଆମର ଯେଉଁ ହଳଦୀ, ଏଇଟା ହଳଦୀ ଆଣିଥିଲୁ। ହଳଦୀ ଆମେ ଚାଷ କରିଥିଲୁ। ତାପରେ ଆମକୁ ଓପିଲିପି ତରଫରୁ ମେସିନ୍ ମିଳିଥିଲା। ସେ ମେସିନ୍ରେ ଆମେ ପେସେଇଛୁ। ପେସେଇକିରି ଆମେ ନିଜେ ପ୍ୟାକେଟ୍ କରିଛୁ। ପ୍ୟାକେଟ୍ କରିକି ଆମେ ଆକୁ 120 ଟଙ୍କା କେଜିରେ ବିକ୍ରି କରୁଛୁ। ତ ଆମର ସୋରିଷ, ଇଏ ଆଜ୍ଞା ସୋରିଷ, ଆମର ସୋରିଷ ଆମେ ନିଜେ ଚାଷ କରିଥିଲୁ। ଚାଷ କରିକି ଆକୁ ପ୍ରୋସେସିଂ କରିଛୁ। ପ୍ରୋସେସିଂ କରିକି ବିକ୍ରି କରୁଛୁ। ଆମେ 120 ଟଙ୍କା ଲେଖା ବିକ୍ରି କରୁଛୁ। ଆମର ଏଇଟା ଝୁଣା, ଆମର ଶାଳ ଗଛ ଅଛି, ଶିମିଳିପାଳର ଶାଳ ଗଛ ଶାଳ ଜଙ୍ଗଲରୁ କଲେକ୍ସନ୍ କରିଛୁ। ଶାଳ ଜଙ୍ଗଲରୁ କଲେକ୍ସନ୍ କରିକିରି ନିଜେ ଆଣିଛୁ। ଆମର SHG ମା ମାନେ ସବୁ କଲେକ୍ସନ୍ କରିଛୁ। ଆକୁ ଆମେ 300 ଟଙ୍କା କେଜିରେ ବିକ୍ରି କରୁଛୁ। ଆଉ ଓପିଲିପି ସହାୟତାରେ ଆମକୁ ଲୋନ୍ ଦିଆହେଇଥିଲା। ଲୋନ୍ ମାଧ୍ୟମରେ ଆମେ କିଛି ଜିନିଷ କିଣିଛୁ। ଆମେ ମିନିମମ୍ 5 ଲକ୍ଷ ଟଙ୍କାର ଜିନିଷ ନେଇକିରି ଆସିଛୁ ଆଉ ବିକ୍ରି କରିଛୁ। ଡେଲି ଆମେ ମିନିମମ୍ 22,000, 23,000 ଟଙ୍କାର ବିକ୍ରି କରୁଛୁ।
HK and MDA ଯଶୀପୁରର ଯବନୀ ଦେହୁରୀ କହିଲେ, ଆମ SHG ଗ୍ରୁପକୁ ଓପିଲିପି 5 ଲକ୍ଷ ଟଙ୍କା ପ୍ରୋସେସିଂ ମେସିନ୍ ଦେଇଛନ୍ତି। ଜୈବିକ ସାର ଏବଂ ବାଦାମ ବିହନ ମଞ୍ଜି ଦେଇଥିଲେ। ଆମେ ଚାଷ କରିଥିବା ଅକାଣ୍ଡିଆ ଚାଉଳ, ପାଳୁଅ, ବାସୁମତୀ ଚାଉଳ, ଅଦା, ହଳଦୀ, ସୋରିଷ, ଚିନାବାଦାମ ଆଦି ଅମଳ କରି ପ୍ରୋସେସିଂ କରି ଆଣିଛୁ। ଏହା ସହ ଆମ ଶିମିଳିପାଳ ଜଙ୍ଗଲରୁ ମହୁ, ଝୁଣା, ତେନ୍ତୁଳି ସଂଗ୍ରହ କରି ଆଣିଛୁ। ପ୍ରତିଦିନ 20,000ରୁ 22,000 ଟଙ୍କାର ଜିନିଷ ବିକ୍ରି ହେଉଛି।
ମୁଁ ଆଦିବାସୀକୁ ପ୍ରତିବର୍ଷ ଯେଉଁଥର ପଡ଼େ, ପ୍ରାୟ 2-3 ଥର ଆସେ ପ୍ରତି ପାଳିରେ। ତାପରେ ସେଥିରୁ ହଳଦୀ ଗୁଣ୍ଡ, ରାଶି ତେଲ, ଜଡ଼ା ତେଲ ଓ ଅନ୍ୟାନ୍ୟ ଜିନିଷ କିଣେ। ତାପରେ ଏ ଯେଉଁ ହଳଦୀ ଗୁଣ୍ଡ ଗୁଡ଼ାକ ମୁଁ ଆଦିବାସୀ ପଡ଼ିଆରୁ ନିଏ କିଣିକିରି, କାହିଁକି ନା ଅନ୍ୟାନ୍ୟ ଯେଉଁ ବାହାରେ ହଳଦୀ ଗୁଣ୍ଡ ନେଉଛୁ, ମାସେ ଖଣ୍ଡେ ରହିଲା ବେଳକୁ ଡିକଲରାଇଜ୍ ହେଇଯାଉଛି ଏବଂ ହଳଦୀ ମାନେ ଡାଲି ଫାଲି ଗୁଡ଼ାକରେ କଲର୍ ଆସୁନି। ଏଗୁଡ଼ା ପକାଇଲେ ଠିକ୍ କଲର୍ ରହୁଛି, ଫେଡ଼୍ ବି କରିବାର ନାହିଁ। ତାପରେ ଏଠି ସବୁ ପ୍ରକାର ଆଦିବାସୀ ଗୁଡ଼ାକୁ ଫୁଲ ଝାଡ଼ୁ ଆଉ ଅନ୍ୟାନ୍ୟ ଜିନିଷ, ସୋରିଷ ଏସବୁ କିଣିକି ନେଲେ ସେ ଅଧିକା ପଇସା ଟିକେ ଅଳ୍ପ ମାତ୍ରାରେ ପଡ଼େ, କିନ୍ତୁ ଜିନିଷ ଗୁଡ଼ାକ କ୍ୱାଲିଟି ଯୁକ୍ତ ଅଛି।
ଜଣେ ବୟସ୍କ ଦର୍ଶକ କହିଲେ, ମୁଁ ପ୍ରତିବର୍ଷ ଏହି ମେଳା ସମୟରେ 2ରୁ 3 ଥର ବୁଲିବାକୁ ଆସେ। ଏଠାରୁ ଯେଉଁ ଜିନିଷ କିଣିଥାଉ ତାହା ପିଓର, ଦାମ ଟିକେ ଅଧିକ। ମୁଁ ଏଠାରୁ ହଳଦୀ, ମାଣ୍ଡିଆ, ରାଶି ତେଲ, ଜଡ଼ା ତେଲ ଏବଂ ଫୁଲଝାଡ଼ୁ କିଣିଥାଏ।